ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରୁ ଆସିଲି ଆଉ ମୁଁ ପୋଟଳ ନେଇକି ଆସିଛି। ପୋଟଳ ନେଇକି ଆସିଛି, ପୋଟଳ ତରକାରୀ କରିବି ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପୋଟଳ ତରକାରୀ କେମିତି ହେଇଛି। ପୋଟଳ ତରକାରୀ କରିବି ବର୍ତ୍ତମାନ, କରିକି ଆପଣଙ୍କୁ ଦେଖେଇବି କେମିତି ପୋଟଳ ତରକାରୀ ହୁଏ। ଆଉ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ମୁଁ ଏବେ ପୋଟଳ ଯେଉଁ କହୁଥିଲି କରିବି ବୋଲି, ପୋଟଳ ତରକାରୀ ଏବେ କରିବି। ଆଉ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କଡ଼େଇ ବସେଇ ଦେଇଛି ଆଉ ବର୍ତ୍ତମାନ ପାଇଁ ମୁଁ ଆକୁ ସବୁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ଇଏ ପୋଟଳ, ଟମାଟର, ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା କାଟି ଦେଇଛି, ରେଡ଼ି କରିଦେଇଛି। ଏବେ ମୁଁ ଆରମ୍ଭ କରିବି। କେମିତି କରିବି ଆପଣ ଦେଖନ୍ତୁ। ପସନ୍ଦ କରୁଛି। ମୁଁ ବର୍ତ୍ତମାନ ତେଲ ପକାଇବି। ତେଲ ପକାଇଦେଲି, ଦେଖିଲେ। ବର୍ତ୍ତମାନ କ'ଣ କରିବି, ଟିକେ ଗରମ କରିଦେବି, ଟିକେ ହିଟ୍ ବଢ଼େଇଦେବି, ଗରମ ହେଇଯିବ। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ବର୍ତ୍ତମାନ ଯେଉଁ ପୋଟଳ କାଟିଥିଲି ତାକୁ ବର୍ତ୍ତମାନ ପକାଉଛି। ଟିକେ ୟାକୁ ଏପଟ ସେପଟ କରିଦେବି। ଏବେ କ'ଣ କରିବି, ଆକୁ ଏବେ ଢାଙ୍କି ଦେବି। କିଛି ସମୟ ଗଲା ପରେ ଦେଖ ସାଙ୍ଗମାନେ, ଇଏ ଏବେ ଲାଲ ଲାଲ ହେଇଗଲା। ଏବେ ଆମେ ତାକୁ କ'ଣ କରିବା, କାଢ଼ିଦେବା। ବେଶୀ ସମୟ ରହିଲେ ପୋଡ଼ିଯିବ, ସେ ତାକୁ ଆମେ କାଢ଼ିଦେବା। ପ୍ରଥମେ ଆକୁ ଟିକେ କମ୍ କରିଦେବା, କାରଣ ବେଶୀ ରହିଲେ ପ୍ରୋବ୍ଲେମ୍ ହେବ। କାଢ଼ିଦେଲେ ଆମେ ବର୍ତ୍ତମାନ କ'ଣ କରିବା, ପିଆଜ ପକାଇବା। ଆଉ ଲଙ୍କା, ପକାଇବା। ଟିକେ ହେଇଗଲା ପରେ ତାପରେ ଆମେ ଟମାଟର ପକାଇବା। ଟିକେ କମ୍ କରିଦେବା, 4 ରଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆ ଦେହରେ ପକାଇଲି ହଳଦୀ ପାଉଡ଼ର, ପକାଇଲି ମୁକୁନ୍ଦ ହଳଦୀ ପାଉଡ଼ର और ପ୍ରିମିୟମ୍ ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ସୁହାନାର ଅଦା ପିଆଜ ରସୁଣର ପେଷ୍ଟ ପକାଇଲି। ଆଉ ଏଥିରେ ହେଲା ଜିରା ଆଉ ଧନିଆର ପାଉଡ଼ର, ଲୁଣ ବି ପକାଇଲି। ପକାଇ ସାରି ବର୍ତ୍ତମାନ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ବର୍ତ୍ତମାନ ଯେମିତି ଟିକେ ଇଏ ବଏଲ୍ ହେଇଯିବ ଭଲ ଭାବରେ, ଟିକେ ମସଲା ବି କମିଯିବ, ପାଣି ଟିକେ କମିଯିବ, ପେଷ୍ଟ ହେଇଯିବ, ତାପରେ ରହିବ ଆମ କାମ।
ଦେଖନ୍ତୁ ମୁଁ କେମିତି ବନାଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏମିତି ଏମିତି ବିଭିନ୍ନ ପ୍ରକାରର ଭିଡ଼ିଓ ପକାଇ କରିବି। ଆଉ ମୁଁ ଏବେ ମାଇଣ୍ଡରେ ସ୍ଥିର କରିଛି, ମୁଁ ହେଲ୍ପ ବହୁତ ଗରିବ ଲୋକଙ୍କୁ ହେଲ୍ପ କରିବି ଆଉ ସେ ଭିଡ଼ିଓ ମଧ୍ୟ ପକାଇବି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଟିକେ ବଏଲ୍ ହେଇଯାଉ, ତାପରେ ବର୍ତ୍ତମାନ ମୁଁ ଆଳୁ ପକାଉଛି। ପାଣି ଫୁଟି ଆସିଲା, ଆଳୁ ପକାଇଦେଲି। ତାପରେ ପୋଟଳ ପକାଇଦେଲି। ତାପରେ ଆକୁ ଟିକେ ମିକ୍ସିଂ କରିଦେବି। ତାପରେ ଆକୁ ଢାଙ୍କିଦେବି। ଦେଖ ସାଙ୍ଗମାନେ, ବର୍ତ୍ତମାନ ଇଏ ଠିକ୍ ତୟାର ହେଇଗଲା ପୁରା। ବର୍ତ୍ତମାନ ତୟାର ହେଇଗଲା ପରେ ମୁଁ ବର୍ତ୍ତମାନ କ'ଣ କରିବି, ଧନିଆ ପତ୍ର ପକାଇଲି। ଓକେ, ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଇଏ ହେଲା ପୋଟଳ ଆଳୁ କଷା। ଖାଇବେ, ବହୁତ ଟେଷ୍ଟ ଲାଗିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ରଖୁଛି, ବାଏ।